ନବୀନ ନିବାସକୁ କେନ୍ଦ୍ରାପଡ଼ା ନେତାଙ୍କୁ ଡକରା, ଟିକେଟ୍ କସରତ ପାଇଁ ଡାକରା ହୋଇଥିବା ସୂଚନା। ବୈଠକରେ ଅଧ୍ୟକ୍ଷତା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବୈଠକରେ ପ୍ରତାପ ଦେବ, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ପ୍ରତାପ ଜେନା, ଅରବିନ୍ଦ ମହାପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ଶଶୀ ବେହେରା ସାମିଲ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ। ଅରୁନ୍ଧତୀ, କିଛି ଜଣାପଡ଼ିଲାଣି ନବୀନ ନିବାସକୁ କାହିଁକି କେନ୍ଦ୍ରାପଡ଼ାର ନେତାଙ୍କୁ ଡକରା ହୋଇଛି?
ନାଇଁ ପ୍ରବୀଣ, ଏବେ ତ ଭିତରକୁ ଯାଇଛନ୍ତି କେନ୍ଦ୍ରାପଡ଼ା ଯେଉଁ ବିଧାନସଭା ଆସନରୁ ଯେଉଁମାନେ ଅଛନ୍ତି ବିଧାନ, ସେମାନେ ଭିତରକୁ ଯାଇଛନ୍ତି। ଲୋକସଭା ଆସନରେ କିଏ ପ୍ରାର୍ଥୀ ହେବେ କିମ୍ବା ତା ଉପରେ ଚର୍ଚ୍ଚା କରାଯାଉଛି, ସେମାନେ ଏବେ ଯାଇଛନ୍ତି। ଯେମିତି ପୂର୍ବାହ୍ନରେ ପୁରୀର ଲୋକସଭା ଆସନ ଉପରେ ନବୀନ ନିବାସରେ ଚର୍ଚ୍ଚା ହେଇଥିଲା, ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଯାଇଛନ୍ତି। ଲୋକସଭା ଆସନ ଉପରେ ଯେଉଁ ଚର୍ଚ୍ଚା ହେଉଛି, ଭିତରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଯେମିତିକି ଗତଥର 2019 ନିର୍ବାଚନର ଅନୁଭବ ମହାନ୍ତିଙ୍କୁ ବିଜେଡ଼ିରୁ ପ୍ରାର୍ଥୀ କରାଯାଇଥିଲା କେନ୍ଦ୍ରାପଡ଼ା ଲୋକସଭା ଆସନରୁ, ସେଭଳି ଏବେ ତ ଯାଇଛନ୍ତି ଭିତରକୁ, ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି। ଯଦି ଦେଖିବା ଆମେ ତାହେଲେ ଆଜି ବୈଠକରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। ସେଥିରେ ବୈଠକରେ ପ୍ରତାପ ଦେବ ଅଛନ୍ତି, ଅଂଶୁମାନ ମହାନ୍ତି ଅଛନ୍ତି, ଧ୍ରୁବ ସାହୁ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଅରବିନ୍ଦ ମହାପାତ୍ର ସାମିଲ ମଧ୍ୟ ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ଶଶୀ ବେହେରା ମଧ୍ୟ ଅଛନ୍ତି। ସମସ୍ତେ ଯାଇଛନ୍ତି। ଏବେ ତା ଭିତରେ ଆଲୋଚନା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଲୋଚନା ବାହାରକୁ ଆସିଲେ ତାପରେ ଜଣାପଡ଼ିବ। ଯେଉଁ ଚର୍ଚ୍ଚା ଚାଲିଛି, ଲୋକସଭା ଆସନକୁ ନେଇ ଚର୍ଚ୍ଚା ଚାଲିଛି, ତା ଭିତରେ ଯେଉଁ ବୈଠକ ହେଉଛି, ବାହାରକୁ ଆସିଲେ ତାହା ଜଣାପଡ଼ିବ।
ଟିକେଟକୁ ନେଇକି ବଡ଼ ଚର୍ଚ୍ଚା ହେଉଛି, କାହାକୁ ଟିକେଟ ଦିଆଯିବ ଏବଂ କେଉଁ ଆଧାରରେ ଟିକେଟ ଦିଆଯିବ, କାହାର ନାଁକୁ ଅଧିକ ଚର୍ଚ୍ଚା ହେଉଛି, ଏହାକୁ ନେଇକି ବି ଏବେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। କିଛି ସଂକେତ ମିଳିପାରେ ନବୀନ ନିବାସରୁ ଯଦି ବୈଠକ ସରୁଛି ତାପରେ ପରେ, ଅରୁନ୍ଧତୀ?
ନିହାତି ଭାବରେ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ତ ଟିକେଟ୍ ଯେଉଁ ଆଶାୟୀମାନେ ଅଛନ୍ତି ସମସ୍ତଙ୍କର ନିହାତି ଭାବରେ ଆଶା ବଢ଼ିଛି ଯେ ଟିକେଟ୍ ପାଇବା ପାଇଁ। ତାକୁ ନେଇକି ତ ଲାଗିଛି କସରତ ଲାଗି ରହିଛି। ସମସ୍ତେ ଆସୁଛନ୍ତି, ଆଶାୟୀମାନେ ଯେଉଁମାନେ ଅଛନ୍ତି ନବୀନ ନିବାସକୁ ଆସୁଛନ୍ତି। କିନ୍ତୁ ଯଦି ସକାଳେ ଦେଖିବା, ଯେଉଁ ପୂର୍ବାହ୍ନରେ ଯେଉଁ ଆଲୋଚନା ହେଇଥିଲା, ପୁରୀ ଲୋକସଭା ଆସନକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ବୈଠକ ମଧ୍ୟ ବସିଥିଲା। ଏବେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ କାହାକୁ ଟିକେଟ୍ ମାନେ ମିଳିବ, କ'ଣ କରିବ, ସେଟା ତ ଶେଷ ମୁହୂର୍ତ୍ତରେ ଜଣାପଡ଼ିବ। ସେଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସୁଛି ଯେହେତୁ ବୈଠକ, ସେଟା କେବଳ ଯେଉଁ ଟିକେଟ୍ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଏବେ ବୈଠକ ବସିଛି, ବୈଠକରୁ ବାହାରକୁ ଆସିଲେ ତାପରେ ଯେଉଁ ଚର୍ଚ୍ଚା ଚାଲିଛି ଯେ
ଅରୁନ୍ଧତୀ, ଇଏ ଗୋଟେ ସଂକେତ ବୋଲି ଆମେ କହିପାରିବା, ଟିକେଟ୍ କାହାକୁ ଦିଆଯିବ, କେଉଁ ଆଧାରରେ ଦିଆଯିବ ଏବଂ କାହାର ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି ଏବଂ ନବୀନ ନିବାସରୁ ଏନେଇ ଆଲୋଚନା ହେଉଛି ବା ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଇଏ ଗୋଟେ ସଂକେତ କୁହାଯାଇପାରେ। ଆଉ ଅଳ୍ପ ଦିନ ଭିତରେ ଏନେଇ ଖୁବ୍ ଶୀଘ୍ର ଏହାର ଘୋଷଣା ମଧ୍ୟ ହୋଇଯିବ।
ନିହାତି ଭାବରେ ଯେହେତୁ ନିର୍ବାଚନ ତାରିଖ ଘୋଷଣା ସରିଲାଣି, ତେଣୁ ଆଉ କାହାକୁ ଟିକେଟ୍ ମିଳିବ କ'ଣ ସେଟା ବି ବହୁତ ଶୀଘ୍ର ଘୋଷଣା ହେଇଯିବ ବୋଲି ଆଶା ରଖିବା। କିନ୍ତୁ ଏବେ ତ ଚାଲିଛି ବୈଠକ। ବୈଠକ ଶେଷ ହେଲେ ସେମାନେ ବାହାରକୁ ବାହାରିଲେ ହୁଏତ କ'ଣ ଆଲୋଚନା ଚାଲିଥିଲା, କ'ଣ ସେମାନଙ୍କୁ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ସ୍ପଷ୍ଟ ହେବ। ଏବେ କିନ୍ତୁ ତା ଭିତରେ ସେମାନେ ଅଛନ୍ତି ଆଉ ଆଲୋଚନା ଚାଲିଛି। ବୈଠକ ଶେଷ ହେଲା ପରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ।
ଅରୁନ୍ଧତୀ, ପୁରା ବୈଠକ ଉପରେ ଆପଣ ନଜର ରଖିଥାନ୍ତୁ ଯାହା ନବୀନ ନିବାସରେ ଚାଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ, ଅଧିକ ସୂଚନା ଆମକୁ ଦେଇଥିବାରୁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।